କୋରାପୁଟ ଜିଲ୍ଲା ଦାମନଯୋଡ଼ି ଉପଖଣ୍ଡସ୍ଥ ଭେଜାପୁଟ ସତ୍ସଙ୍ଗସ୍ଥିତ କିଡଜୀ ସ୍କୁଲ ପକ୍ଷରୁ ଜଏ ଅଫ୍ ଗିଭିଂ କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍କୁଲର ପ୍ଲେ ଗ୍ରୁପ୍ ଓ ନର୍ସରୀର କୁନି କୁନି ଛାତ୍ରଛାତ୍ରୀମାନେ ସ୍ଥାନୀୟ ତରଲା ବନ୍ଧଗୁଡ଼ାସ୍ଥିତ ଗ୍ରେସ୍ ହୋମ୍ର ଅନ୍ତେବାସୀ ପିଲାଙ୍କୁ pen, pencil, notebook, toothpaste, brush, blanket, ଚାଉଳ, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ପଦାର୍ଥ ଆଦି ପ୍ରଦାନ କରିଥିଲେ। ପାଠପଢ଼ା ସହ ଛାତ୍ରଛାତ୍ରୀଙ୍କୁ ସେୟାରିଂ ଆଣ୍ଡ କେୟାରିଂ ତଥା ଅସହାୟଙ୍କୁ ସହାୟତା ପ୍ରଦାନ ବିଷୟରେ ଶିକ୍ଷା ପ୍ରଦାନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସ୍କୁଲ ଅଧ୍ୟକ୍ଷା ରିଙ୍କଲ ପଣ୍ଡା କହିଛନ୍ତି। ପ୍ରତିବର୍ଷ କିଡ୍ଜିର ପିଲାମାନଙ୍କ ଦ୍ୱାରା ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ଲେ ଗ୍ରୁପ୍ ଓ ନର୍ସରୀରୁ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ସ୍କୁଲ ଅଧ୍ୟକ୍ଷଙ୍କ ସମେତ ବରିଷ୍ଠ ଶିକ୍ଷୟିତ୍ରୀ ଅନିତା ଖଡ଼ା ଓ ଷ୍ଟାଫ୍ମାନେ ଉପସ୍ଥିତ ଥିଲେ।
ମୋ ନାଁ ରିଙ୍କଲ ପଣ୍ଡା। ଆମ ଛୁଆମାନଙ୍କୁ, ଯେଉଁଟାକି ଭେଜାପୁଟରେ ଅଛି ସତ୍ସଙ୍ଗରେ, ଛୁଆମାନଙ୍କୁ ଆଜି ନେଇକି ଆସିଥିଲୁ ଗ୍ରେସ୍ ହୋମ୍କୁ କିଛି ଡୋନେଟ୍ କରିବାକୁ, ଯେଉଁଟାକି ଛୁଆମାନେ ନିଜ ଘରୁ ଆଣିଛନ୍ତି। ତ ସେମାନଙ୍କୁ କିଡ଼ଜିରେ ଗୋଟେ ଜିନିଷ ଶିଖା ହୁଏ, ସେୟାରିଂ ଆଣ୍ଡ କ୍ୟାରିଂ ଗୋଟେ, ଯେଉଁଟାକି ଜଏ ଅଫ୍ ଗିଭିଂ ଅଛି ଆମର। ତ ଛୁଆଙ୍କୁ ସେଇଠି ସେୟାରିଂ ଆଣ୍ଡ କ୍ୟାରିଂ ଶିଖା ହେଉଛି। ଛୁଆ ନିଜ ଘରୁ ପ୍ୟାରେଣ୍ଟସ୍ଙ୍କ ଥ୍ରୁରୁ କିଛି ଜିନିଷ ଆଣିକି ଡୋନେଟ୍ କରିବେ। ଏଇ ଜିନିଷଟା ଛୁଆଙ୍କୁ ଆମର ଶିଖେଇକି ଦେନ୍ ଲାଷ୍ଟରେ ଗ୍ରେସ୍ ହୋମ୍ ଆସିକି ବହୁତ ଛୋଟ ଛୋଟ ପିଲା ବି ଅଛନ୍ତି, ସେମାନଙ୍କୁ ଡୋନେଟ୍ କରିଛୁ।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।